ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ପଢ଼ିବା। ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ, ହାଏ। ଆଜି ଆମେ ପଢ଼ିବା ଭାଷା ଓ ଓଡ଼ିଆ ଭାଷା। ଭାଷା ହେଉଛି ଅର୍ଥ ପ୍ରକାଶ କରୁଥିବା ମନୁଷ୍ୟର ମୁଖ ନିଃସୃତ ପଦ୍ଧତିବଦ୍ଧ ଧ୍ୱନି ସଂକେତ ଏବଂ ଯେଉଁ ବିଦ୍ୟା ଦ୍ୱାରା କୌଣସି ଭାଷାକୁ ବିଶ୍ଳେଷଣ କରି ତା'ର ଧ୍ୱନି ତତ୍ତ୍ୱ, ଶବ୍ଦ ତତ୍ତ୍ୱକୁ ଆଲୋଚନା କରାଯାଏ, ସେହି ବିଦ୍ୟାକୁ ବ୍ୟାକରଣ କୁହାଯାଏ। ଯେପରିକି ସାହିତ୍ୟରେ ବ୍ୟାକରଣ ବିନା ସାହିତ୍ୟ ଯେପରି ଅସୁନ୍ଦର ହୋଇଥାଏ ବା ବ୍ୟାକରଣ ବିନା ଆମେ ସାହିତ୍ୟକୁ ଚିହ୍ନି ପାରିବା ନାହିଁ, ସେହିପରି ଭାଷା ବିନା ମଧ୍ୟ ଆମେ ମନୁଷ୍ୟ କୌଣସି ନିଜର ଭାବନାକୁ ପ୍ରକାଶ କରିପାରିବ ନାହିଁ। ନିଜର ଭାବନାକୁ ପରିପ୍ରକାଶ କରିବା ପାଇଁ ମନୁଷ୍ୟ ଯେଉଁ ମାଧ୍ୟମର ଆବଶ୍ୟକତା ନେଇଥାଏ, ତାହାକୁ କୁହାଯାଏ ଭାଷା। ସେହି ଭାଷାକୁ ଆମେ, ଭାଷା ହେଉଛି ସଦାସର୍ବଦା କ'ଣ ନା ପରିବର୍ତ୍ତନଶୀଳ। କିପରି ପରିବର୍ତ୍ତନଶୀଳ ନା ଆମେ ଯେହେତୁ ଆମେ ଓଡ଼ିଶାରେ ଜନ୍ମ ହେଇଛେ, ତ ଆମର ଭାଷା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ପ୍ରତି ଓଡ଼ିଶାର 30ଟି ଜିଲ୍ଲାରେ ସବୁ ଭାଷାରେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହୁଅନ୍ତି ସତ, କିନ୍ତୁ ସବୁ ଭାଷାର ଭାଷା ଏକା ପରିକା ହୋଇନଥାଏ। ଯେପରିକି ସମ୍ବଲପୁରର ଭାଷା ଅଲଗା, ପୁରୀ ଅଞ୍ଚଳର ଭାଷା ଅଲଗା। ତ ଓଡ଼ିଆ ହେଲେ ମଧ୍ୟ ସେମାନଙ୍କର ଭାଷାର ତାରତମ୍ୟ ଦେଖାଯାଏ। ତେଣୁ ଭାଷାକୁ ସଦାସର୍ବଦା ପରିବର୍ତ୍ତନଶୀଳ କୁହାଯାଏ। ତାହା ଗୋଟିଏ ସ୍ଥିତିରୁ ଆଉ ଗୋଟିଏ ସ୍ଥିତିକୁ ପରିବର୍ତ୍ତିତ ହୋଇଥାଏ। ଯେପରିକି ଗୋଟେ ଜିଲ୍ଲାରେ ଭାଷା ଯେପରି, ଅନ୍ୟ ଗୋଟେ ଜିଲ୍ଲାର ଭାଷା ସେହିପରି ହୋଇନଥାଏ। ଭାରତୀୟ ସମ୍ବିଧାନରେ ବର୍ତ୍ତମାନ 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଯେପରିକି ମାନେ ଆମେ ଆପଣମାନେ ଜାଣିଛନ୍ତି, ଓଡ଼ିଆକୁ ମଧ୍ୟ ଏବେ କ'ଣ ନା ଗୋଟିଏ ରାଷ୍ଟ୍ରଭାଷାର ସମ୍ମାନ ଦିଆଯାଇଛି। ତ ଓଡ଼ିଆ ମଧ୍ୟ ଗୋଟିଏ ଭାଷା ରୂପେ ଏବେ ପରିଗଣିତ ହେଉଛି। ତେଣୁ ଆମେ ଓଡ଼ିଆ ଭାଷା ଓ ସାହିତ୍ୟ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମେ ଭାଷା ବିଷୟରେ ଜାଣିବାକୁ ହେବ ଏବଂ ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ଧ୍ୱନି କ'ଣ ନା କୌଣସି ଗୋଟିଏ ଶବ୍ଦ ଯଦି, ସରି, କୌଣସି ଗୋଟେ ଜିନିଷ ଯଦି ତଳେ ପଡ଼ିଗଲା ବା କୌଣସି ଗୋଟେ ଶବ୍ଦ, ଆମେ ଗୋଟେ କୌଣସି ଜିନିଷକୁ ବାଡ଼େଇ ଦେଲେ ତ ଯେଉଁ ଶବ୍ଦ ହେଲା, ତାକୁ କୁହାଯାଏ ଧ୍ୱନି। ସେହିପରି ଆମ ମନୁଷ୍ୟ ଯେତେବେଳେ ଭାଷା କହିଥାଏ, ପ୍ରଥମେ ତା ପାଟିରୁ କୌଣସି ଗୋଟେ ଧ୍ୱନି ବା ଶବ୍ଦ ଶୁଣାଯାଇଥାଏ, ଯାହା ମାଧ୍ୟମରେ ଆମେ କିଛି ଜାଣୁ ସେ ଲୋକଟି କିଛି କହିଲା। ଯଦି ସେହି ଧ୍ୱନିଟି କୌଣସି ଗୋଟେ ସାର୍ଥକ ଅର୍ଥ ପ୍ରକାଶ କରୁଥାଏ, ତାହେଲେ ଆମେ ତାହାକୁ ଧ୍ୱନି ବା ଶବ୍ଦ, ଗୋଟେ ଶବ୍ଦ ତାକୁ କହିବା। ତ ସାର୍ଥକ ଅର୍ଥ ପ୍ରକାଶ କରୁଥିଲେ ଆମେ ତାକୁ ଶବ୍ଦ ବୋଲି କହିବା। ସେଇ ଶବ୍ଦର ମିଶ୍ରଣରେ ଯଦି କୌଣସି ଗୋଟେ ଶବ୍ଦଟିଏ ଭଲ ସାର୍ଥକ ଶବ୍ଦ ବା ମାନେ ଆମ କାନକୁ ଶ୍ରୁତି ମଧୁର ବା ଭଲ ଶୁଣାଯାଉଥାଏ, ତାହେଲେ ଆମେ ତାକୁ କହିବା ଭାଷା। ତାହେଲେ ମନୁଷ୍ୟ ଯେକୌଣସି ଶବ୍ଦ ଗୋଟେ କହିଥିଲେ ତା ଭାଷା ହେଇପାରିବ ନାହିଁ। ତେଣୁ କ'ଣ ଏବେ ବି ମନୁଷ୍ୟମାନେ ବିଭିନ୍ନ ପ୍ରକାର ଭାଷା କହିଥାନ୍ତି, ତେଣୁକରି ତାହା ଗୋଟେ ଭାଷାରେ ପରିଗଣିତ ହେବ ନାହିଁ। ଯେଉଁ ଭାଷା ଆମ କାନକୁ ଶ୍ରୁତି ମଧୁର ଶୁଣାଯାଇଥାଏ, ତାହାକୁ ଆମେ ଗୋଟେ ଭାଷା ବୋଲି କହିବା। ତ ଏଇଟା ମୋର ପ୍ରଥମ କ୍ଲାସ୍। ତ ଆପଣମାନଙ୍କୁ ଯଦି ମୋ କ୍ଲାସ୍ ଭଲ ଲାଗୁଥାଏ, ତ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି।